ଗଞ୍ଜାମ ଜିଲ୍ଲା ଅଧୀନସ୍ଥ ଚିକିଟି ବ୍ଲକ ସ୍ତରୀୟ ଓଡ଼ିଶା ପାଠ୍ୟକ୍ରମ ରୂପରେଖ ତଥା ନୂତନ ପାଠ୍ୟପୁସ୍ତକ ସଞ୍ଚାଳନ ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପନ୍ନଗଭୂଷଣ ମାଝୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମାରୋହରେ ବିଆର୍ସିସି ତ୍ରିନାଥ ମଲ୍ଲିକ, ଏଭିଇଓ ନାୟକ ସେଠୀ, ମେଘନାଥ ବେହେରା ଓ ରାଜକବି ରାଧାମୋହନ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାସୁଦେବ ମହାନ୍ତି ମଧ୍ୟ ମଞ୍ଚାସୀନ ଥିଲେ। ଜାତୀୟ ଶିକ୍ଷାନୀତି 2020 ଆଧାରିତ ଜାତୀୟ ପାଠ୍ୟକ୍ରମ 2022 ମୌଳିକ ପର୍ଯ୍ୟାୟ ଓ ଜାତୀୟ ପାଠ୍ୟକ୍ରମ ରୂପରେଖ 2023 ବିଦ୍ୟାଳୟ ଶିକ୍ଷା ଢାଞ୍ଚାର ପ୍ରସ୍ତୁତ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ଅନୁସାରେ ଆଗାମୀ ଶିକ୍ଷାବର୍ଷରୁ ନୂତନ ପାଠ୍ୟପୁସ୍ତକ ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ପ୍ରଚଳନ ହେବାର ବ୍ୟବସ୍ଥା ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ପାଠ୍ୟକ୍ରମ ସଞ୍ଚାଳନ ତାଲିମ ପ୍ରଥମ ପର୍ଯ୍ୟାୟରେ ବ୍ଲକ 50 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ବ୍ଲକର ରାଜକବି ରାଧାମୋହନ ବିଦ୍ୟାପୀଠ ଚିକିଟିଗଡ଼ଠାରେ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ତାଲିମ ଦେବା ନିମନ୍ତେ 3 ଜଣ ରାଜ୍ୟସ୍ତରୀୟ ତାଲିମପ୍ରାପ୍ତ ମୁଖ୍ୟ ସମ୍ବଳ ଶିକ୍ଷକ ନରେନ୍ଦ୍ର ସାହୁ, ରଞ୍ଜନ କୁମାର ବ୍ରହ୍ମା ଓ କେଦାରନାଥ ରାଉଳ ନିୟୋଜିତ ଅଛନ୍ତି। ତାଲିମ ଶିବିର ପରିଚାଳକ ଏଭିଇଓ ଶ୍ରୀଯୁକ୍ତ ତ୍ରିନାଥ ମଲ୍ଲିକ ଓ ସହାୟତା ନିମନ୍ତେ ସିଆର୍ସିସି ଅମର କୁମାର ସାହୁ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଛନ୍ତି।
ଚାହୁଁଛନ୍ତି ଯେ ଭାରତ କେବଳ ଗୋଟେ ବିକାଶଶୀଳ ରାଷ୍ଟ୍ର ହଉ, ତାହା ନୁହେଁ। ଆଜି ଆମକୁ ଏଇଭଳି ପାଠ୍ୟକ୍ରମକୁ ଆପଣେଇବାକୁ ପଡ଼ିବ। କେବଳ ଭାରତ ନାହିଁ, ଭାରତର ପ୍ରତ୍ୟେକ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟିଏ ପ୍ରକାର ପାଠ୍ୟକ୍ରମ ପ୍ରଚଳନ ଦ୍ୱାରା ଆମର ଭାରତ ଗୋଟେ ବିକଶିତ ଭାରତ ହେବ ଏବଂ ବିଶ୍ୱଗୁରୁ ଭାରତ ହେବ। ସରକାରଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ପାଠ୍ୟକ୍ରମ ବଦଳାଇବାର, ପାଠ୍ୟପୁସ୍ତକ ବଦଳାଇବାର, ତାହାକୁ ଶ୍ରେଣୀଗୃହରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଜି ଏଇ ଯେଉଁ ତାଲିମ କାର୍ଯ୍ୟକ୍ରମ ଚାଲିଛି ଆମ ବ୍ଲକରେ, ତାହାକୁ ଆମେ 100% ସଫଳତାର ସହିତ ଚଲେଇଛୁ। ଆଉ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତାଲିମ ପରେ ସେମାନେ ଶ୍ରେଣୀଗୃହରେ ତାକୁ ପ୍ରୟୋଗଶାଳା ରୂପେ କାର୍ଯ୍ୟକ୍ରମ କରିବେ ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀର ପରିବର୍ତ୍ତନ ହିଁ ବିଶ୍ୱଗୁରୁ ଭାରତର ସମ୍ଭବ ହୋଇପାରିବ।
ସାର୍, ମୋ ନାଁ ତ୍ରିନାଥ ମଲ୍ଲିକ, ବିଆରସିସି ଚିକିଟି ବି ଅଫିସ୍। ଆଉ ତା ପୂର୍ବରୁ ତ ଅନ୍ୟମାନେ ସବୁ କହିଲେଣି, ଆର୍ ପି ଆଉ ଆମର ଯେଉଁମାନେ ପାର୍ଟିସିପେଣ୍ଟ ଆସିଥିଲେ, ଟିଚର୍ ମାନେ, ସେମାନେ ସବୁ ଆପଣଙ୍କୁ ମତ ରଖିଲେ। ଆଉ ଯେଉଁ ଆମର ଯେଉଁ ଓଡ଼ିଶା ପାଠ୍ୟକ୍ରମ ରୂପରେଖ ବା ଢାଞ୍ଚା ଯେଉଁ ପାଇଁ ଯେଉଁ ଆମର ଟ୍ରେନିଂ, 5 ଦିନିଆ ଟ୍ରେନିଂ ଯେଉଁ ଶିବିର ଚାଲିଛି, ଆଜି ତ ଚତୁର୍ଥ ଦିନ ହେଇଗଲାଣି, 4 ଦିନ ବିତିଗଲାଣି। ମୁଁ ଅନୁଭବ କରୁଛି ଯେ ଦେଖନ୍ତୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ସରକାର ବା ଭାରତ ସରକାର ଇଏ କରିଛନ୍ତି, ମୁଁ ଭାବୁଛି ଏଇଟା ଆମ ଦେଶ ରାଜ୍ୟ ପାଇଁ ବହୁତ ଉପଯୋଗୀ ହେବ। କାରଣ ସରକାର ଚିନ୍ତା କରୁଛନ୍ତି ଯେ ୱାନ୍ ନେସନ୍ ୱାନ୍ ଏଜୁକେସନ୍, ଯେଉଁଟାକି ଭାରତ ବର୍ଷରେ କୋଣ ଅନୁକୋଣ, ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟିଏ ଏଜୁକେସନ୍ ସିଷ୍ଟମ୍ ଯେମିତି ହେବ, ସମସ୍ତେ ଯେମିତି କୋଣ ଗଣରେ ଯଦି ଦିଲ୍ଲୀରେ ଯେଉଁ ପିଲା ଯେଉଁ କ୍ଲାସ୍ରେ ଯେଉଁ ବହି ପଢ଼ାଯିବ, ଆମର ଚିକିଟି ବ୍ଲକରେ ମଧ୍ୟ ସେଇ ଇଏ ହେବ।
ନା, ଏହା ପୂର୍ବରୁ ଆମର ନ୍ୟୁ ଏଜୁକେସନ୍ ପଲିସି 1986 ଥିଲା, ବର୍ତ୍ତମାନ ସେ ରିପ୍ଲେସ୍ ହେଇଛି। ନ୍ୟୁ ଏଜୁକେସନ୍ ପଲିସି 2020 ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେଇଛି। ଏଥିରେ ଆମର ସେଥିରେ ଥିଲା 10+2+3 ଷ୍ଟ୍ରକ୍ଚର ଥିଲା, ବର୍ତ୍ତମାନ ସେ ଚେଞ୍ଜ ହେଇଛି, 5+3+3+4 ହେଇଛି। ଏଥିରେ ମେନ୍ ଫୋକସ୍ କରାହେଇଛି ଯେ ନ୍ୟୁମରେସି ଲିଟରେସିକୁ ଷ୍ଟ୍ରେସ୍ ଦେବା କଥା। ଏହାପରେ ତ ଆମର ପରିବର୍ତ୍ତନ ହେଇଛି ମାଲ୍ଟି ଲାଙ୍ଗୁଏଜକୁ, ଡିଜିଟାଲ ବେସ୍ରେ, ଯାହାକି ବର୍ତ୍ତମାନ ଆଧୁନିକ ଯୁଗରେ ପିଲାମାନେ ନିଜକୁ ସକ୍ଷମ ହେଇପାରିବେ। ଏଇସବୁ ବେସ୍ରେ ଯେଉଁ ଏଜୁକେସନ୍ ଆସୁଛି ଆମର, ଏହା ସହିତ ଆମେ ବିଦେଶ ସହିତ ଆମେ କ'ଣ ସମକକ୍ଷ ହେଇପାରିବା। ବାସ୍ତବିକ ଗୋଟେ ଭଲ ଶିକ୍ଷା, ମୁଁ ଏଥିରେ ସ୍ୱାଗତ କରୁଛି ଏବଂ ତା ସଙ୍ଗେ ସଙ୍ଗେ ଏଇଭଳି ଶିକ୍ଷକ କୌଣସି
ଚିକିଟିରୁ ନିଗମାନନ୍ଦ ପଣ୍ଡାଙ୍କ ରିପୋର୍ଟ।